ପୁଅର ଶବକୁ ଜାବୁଡ଼ି କାନ୍ଦୁଛି ଅସହାୟ ବାପା। ସଂକ୍ରମଣ ଭୟରେ ଛୁଇଁଲେନି ଡାକ୍ତର। ଯନ୍ତ୍ରଣାରେ ଛାଟିପିଟି କୁନି ପୁଅର ଜୀବନ ଚାଲିଗଲା। ଏହି ହୃଦୟ ବିଦାରକ ଫଟୋ ଦେଖିଲେ ଆପଣ ବି କାନ୍ଦି ପକାଇବେ। ଜଣେ ବାପା ନିଜର 1 ବର୍ଷର ପୁଅର ମୃତ ଶରୀରକୁ ଜାବୁଡ଼ି ଧରି ଅସହାୟତାର କାନ୍ଦ କାନ୍ଦୁଛି। ଅନ୍ୟପଟେ ଲଜ୍ଜାର ଓଢ଼ଣୀ ଟାଣି ପାଖରେ ବସି ଛାତି ବାଡ଼େଇ କାନ୍ଦୁଛି ମୃତ ଶିଶୁର ମା। ୟୁପି କନୌଜର ସରକାରୀ ହସ୍ପିଟାଲ ଭିତରର ଏହି ଫଟୋ ଏବେ ବେଶ୍ ଭାଇରାଲ ହେଉଛି। ଡାକ୍ତର ବାବୁ ପୁଅକୁ ଛୁଇଁଲେନି, ଆଉ ଚିକିତ୍ସା ଅଭାବରୁ କୁନି ଶିଶୁର ଜୀବନ ଚାଲିଗଲା। ଠିକ୍ ସମୟରେ ଚିକିତ୍ସା ହୋଇଥିଲେ ମୋ ପୁଅ ବଞ୍ଚି ଯାଇଥାନ୍ତା କହି ମୃତକଙ୍କ ବାପା କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଜୀବନ ନେଇଗଲା କରୋନା ସଂକ୍ରମଣ ଭୟ। ମା ବାପା ଆଗରେ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ହରାଇଲା କୁନି ପୁଅ। ଜ୍ୱରରେ ପୀଡ଼ିତ ପୁଅକୁ ଭଲ କରିବା ପାଇଁ ଅନେକ ଆଶା ନେଇ ମେଡିକାଲ ଦୌଡ଼ି ଯାଇଥିଲେ ବାପା ମା। ଆଉ ଡାକ୍ତରଖାନାରେ ପହଞ୍ଚିବା ପରଠାରୁ ଆରମ୍ଭ ହୋଇଯାଇଥିଲା ପୁଅକୁ ବଞ୍ଚାଇବାକୁ ସଂଘର୍ଷ। 1 ବର୍ଷର ପୁଅକୁ ବଞ୍ଚାଇବାକୁ ଯାଇ କେତେବେଳେ ମୃତ ଶିଶୁର ବାପା ଡାକ୍ତରଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ତ ଆଉ କେତେବେଳେ ନର୍ସ ଦିଦିଙ୍କୁ ନେହୁରା ହେଉଥିଲା ମମତାମୟୀ ମା। ମୋ ପୁଅକୁ ବଞ୍ଚାଅ ବଞ୍ଚାଅ କହି ତଣ୍ଟି ଶୁଖି ଯାଉଥିଲା ସିନା କେହି ଶୁଣୁନଥିଲେ। ହେଲେ ସେମାନେ କ'ଣ ଜାଣିଥିଲେ, ଡାକ୍ତରଖାନାରେ ପଞ୍ଝା ମେଲାଇ ବସିଛି ନିଷ୍ଠୁର ମୃତ୍ୟୁ। କରୋନା କଟକଣା ଭିତରେ ଲେଖା ହେଲା ଏକ ଲୁହ ଭରା ଅଧ୍ୟାୟ। ଏକ ଅନିଶ୍ଚିତ ମୃତ୍ୟୁର ଆଶଙ୍କା ଡାକ୍ତରଙ୍କ ମାନବିକତାକୁ ବି ମାରିଦେଲା। କରୋନା ସଙ୍କଟ ସମୟରେ କୁନି ପୁଅକୁ ଛୁଇଁବାକୁ ମନା କରିଦେଲେ ଦ୍ୱିତୀୟ ଭଗବାନଙ୍କ ଖୋଳପା ପିନ୍ଧିଥିବା ଡାକ୍ତର। ଚିକିତ୍ସା କରିବା ଦୂରର କଥା, କୁନି ପୁଅକୁ କେହି ଛୁଇଁଲେନି। ଜ୍ୱର ହେଉଥିବା କଥା କନକ ନ୍ୟୁଜ୍।